ଗାଇସ୍, ଏଇଟା ରହିଲା ଯାଇକି ଭେଜ ବିରିୟାନୀ, ଆଉ ଏଇଟା ରହିଲା ନୁଡଲ୍ସ, ସାଦା ନୁଡଲ୍ସ।
ତ ଦୁଇ ପ୍ରକାର ଚଟଣି ଦେଇଛନ୍ତି ଆଉ ଗୋଟେ ସାମ୍ବର ଦେଇଛନ୍ତି। ଯାଇକି ଆମ 56 ଭୋଗ ଭିତରକୁ ଆମେ ପଳେଇ ଆସୁ। So welcome guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ଭଲ ଅଛି, ଆପଣ ସେମିତି ଭଲ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ଆମେ ଗୋଟେ ଇଭିନିଂ ଟାଇମ୍ ହେଇଛି ଆଉ ଇଭିନିଂ ଟାଇମ୍ରେ ଗୋଟେ ବଢ଼ିଆ ଜାଗାକୁ ପଳେଇ ଯାଇଛୁ ଯାଇକି ଭିଡ଼ିଓ ବନେଇବା ପାଇଁ ହେଲା। ଆଉ ଆଜିକା ବ୍ଲଗ୍ କିଛି ୟୁନିକ୍ ରହିବ ଆଉ ଯାହାକି ପୂଜା ବଜାର ଉପରେ ତ ସାଧା ଆଇଟମ୍ ବିନା ପିଆଜ ରସୁଣ ଆଜି ଭଲ ଜାଗାକୁ ଆଇଛୁ ହେଲା। ଆପଣ ସେୟାର ମାରିବୁ। ଆଉ ଏବେ କେଉଁ ଜାଗାରେ ଅଛି ଆପଣମାନେ ଟିକେ ଗେସ୍ କରିଦିଅନ୍ତୁ ହେଲା, ଟିକେ କମେଣ୍ଟ କରିକି ଜଣାନ୍ତୁ ଆଉ ଆପଣଙ୍କୁ ସେୟାର କରିବି। ତ ଚାଲ ଯିବା। ପାରୁଥିବେ, ଇଏ ରହିଲା ଆମର 56 ଭୋଗ। ପାରୁଥିବେ, ଯାଇକି ଆମ 56 ଭୋଗ ଭିତରକୁ ଆମେ ପଳେଇ ଆସିଲୁ। ଏବେ ଭିତର ଏଣ୍ଟ୍ରଟା ବି ସେଇଭଳିଆ ଅଛି। ଆଉ ଏଇଠି ଯାଇକି ବନା ଯାଉଛି ଦୋସା। ଆସିକି ପହଞ୍ଚିଗଲୁ 56 ଭୋଗ ଭିତରେ। ଯାଇକି ଭାଇକି ପଚାରିବା ଆଉ ବୁଝିବା କ'ଣ କେମିତି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ସମୀର ନାୟକ।
ଆଉ ଭାଇ, ଏଇଟା କେତେ ଦିନ ହେଲା ଖୋଲିଲେଣି ଏଇଟା?
2 ମନ୍ଥ ହବ ଜଷ୍ଟ।
2 ମନ୍ଥ ନା? ଆଉ ଯାଇକି ମନ୍ଦିର ସାମ୍ନାରେ ବିନା ପିଆଜ ରସୁଣ ଦୋକାନ ନା? ବିନା ପିଆଜ ରସୁଣ ଭାଇ ଦୋକାନ ଖୋଲିଛନ୍ତି। ଆଉ ଆଗରୁ କିଛି ବିଜନେସ୍ ଥିଲା ନା ଭାଇ, ଏମିତି ନୁହଁ?
ନା, ଆଗରୁ ଆମର ଏଇ ଏମିତି ଗୋଟେ ରେଷ୍ଟୁରାଣ୍ଟ ଥିଲା, ବଟ୍ ସେଟା ନନ୍ ଭେଜ୍ ଭେଜ୍ ଦୁଇଟାକ ଥିଲା ପୋଲିସ ଲାଇନ୍।
ଆଜ୍ଞା ଆଜ୍ଞା
ତାପରେ ଏଠି ଏବେ ଫେର ସିଫ୍ଟ ହେଇଗଲୁ ଆଉ ପୁରା ପିଓର ଭେଜ୍ କଲୁ।
ଆଜ୍ଞା, ବାକି ଆମ ବାଲେଶ୍ୱର ଟାଉନ୍ ଉପରେ ବହୁତ ସାରା ମାନେ ପିଓର ଭେଜ୍ ମିଳୁନାହିଁ ବିନା ପିଆଜ ରସୁଣ। ହଁ, ଅଛି, କମ୍ ସେ କମ୍ ଦୋକାନ ଅଛି। ଭାଇ ଗୋଟେ ଆଇଡ଼ିଆ ଦେଇ ଖୋଲିଲେ କି ରେଷ୍ଟୁରାଣ୍ଟ ଟାଇପ୍ର ବିନା ପିଆଜ ରସୁଣ ଖୋଲିବା ନା କ'ଣ ଭାଇ? ଠିକ୍ କହିଲ ଭାଇ?
ସବୁଆଡ଼େ ଗୋଟେ ଗୋଟେ ବ୍ରାଞ୍ଚ ଅଛି ଆମର। ଆମ ବ୍ରାଞ୍ଚ ନୁହେଁ, ବଟ୍ 56 ଭୋଗ ଭୁବନେଶ୍ୱର ଗୋଟେ ଅଛି।
ଆଜ୍ଞା।
ବାଲେଶ୍ୱର ଗୋଟେ ଖୋଲିଗଲା।
ଆଜ୍ଞା। ତ ଫାର୍ଷ୍ଟ ଟାଇମ୍ 56 ଭୋଗ ପାଖକୁ ମାନେ ରେଷ୍ଟୁରାଣ୍ଟ ଆଇଛି ଆଉ ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ଅଛି। ତ ଏଇଠି ଦେଖିପାରୁଥିବେ ମେନୁ କାର୍ଡ଼ ସବୁ। ତ ଏଇଠି ଦେଖି ପଜ୍ ମାରିକି ଆପଣମାନେ ପଢ଼ିପାରିବେ। କିଛି ରେଷ୍ଟୁରାଣ୍ଟ ଟାଇପ୍ର କରିଛନ୍ତି ଭାଇ। ତ ଏଇଟା ଦେଖିପାରୁଥିବେ ଯାଇକି ଇଣ୍ଟ୍ରୋଟା ରେଷ୍ଟୁରାଣ୍ଟ ଟାଇପ୍। ଆଉ ଏଇଟା ବେସିନ୍ ହେଲା, ଏଇଠି ବେସିନ୍ ବି ଆରାମସେ ଧୋଇ ପାରିବେ। ଆଉ ଗୋଟେ ଭାଇ ବୁଝିଲି ହେଲା, ମାନେ ଏଇଠି ଦେଖିଲି ଟିକେ, ମାନେ ପଚାରିଲି ବି ଭାଇ ଏଠି ଦ୍ୱିପହର ଟାଇମ୍ରେ କିଛି ମିଳୁଛି ନା? ହଁ, ଭାଇ କହିଲେ କି ଦ୍ୱିପହର ଟାଇମ୍ରେ ତାଙ୍କର ପ୍ରସାଦ ବି ମିଳୁଛି। ମାନେ 56 ଭୋଗ ମାନେ ଦ୍ୱିପହର ଟାଇମ୍ର ମାନେ ପ୍ରସାଦ ମିଳୁଛି। ଆଉ ରାତି ଟାଇମ୍ରେ ମାନେ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଯେତିକି ବିନା ପିଆଜ ମାନେ ନୁଡ଼ଲ୍ସ ରହିଲା କି ଇଡ଼ଲି ରହିଲା କି ଦୋସା, ଏଇ ଟାଇପ୍ର ମିଳୁଛି। ଆଉ ଗାଇସ୍, ଦେଖିପାରୁଥିବେ ଏଇଟା ରାବା ମସଲା ଦୋସା ଗୋଟେ ଅର୍ଡ଼ର କରିଛି। ଏଇଟା ମୁଁ ତ ଜାଣିନି କ'ଣ ଟେଷ୍ଟ, ଫାର୍ଷ୍ଟ ଟାଇମ୍। ଆଉ ଗୋଟେ ଏଇଠି ନୁଡ଼ଲ୍ସ କଲା କୁଆଡ଼େ, ଏଇଠି ନୁଡ଼ଲ୍ସ, ହାକ୍କା ନୁଡ଼ଲ୍ସ ଗୋଟେ ଅର୍ଡ଼ର କରିଛି। ଆଉ ଦେଖିବା, ଗରିବ ନା, ସେ ନାକି ସବୁ ଜିନିଷ ଅର୍ଡ଼ର କରିବା ପଇସା ନାହିଁ। ଚାଲ। ରହିଲା ଯାଇକି ଭାଇଙ୍କର ଯାଇ ଦୋସା ଆଇଟମ୍ ଯେତିକି ସବୁ ଏଇଠି ରହିଲା। ଭାଇ, ଏଇଟା କୋଉଥିରେ ହେଇଛି? ଏଇଟା କ'ଣ କ'ଣ ପଡ଼ିଛି ଏଟାରେ? ରାବା ଦୋସା ନା? ଏଇଟା ଅଲଗା ଆଇଟମ୍ ରହୁଛି ନା? ନର୍ମାଲି ପ୍ଲେନ୍ ଦୋସା କ'ଣ କ'ଣ ରୁହେ ସେଟାର? ସେଇଟା କୋଉଥିରେ ହୁଏ? ଆଜ୍ଞା। ତ ହଁ, ଏଇଟା ରାବା ଦୋସା ଆପଣମାନେ ଦେଖୁଥିବେ। ଆମର ରେଡ଼ି ହେଇଗଲା, ଷ୍ଟାର୍ଟ ହେଇଗଲା। ରାବା ଦୋସା ଆମର ମେକିଂ ଏବେ ଷ୍ଟାର୍ଟ ହେଇଯାଇଛି। ମ୍ୟାଡ଼ାମ୍, ଏଇଟା ଭାଇ କୋଉଥିରେ ଏଇଟା ଅଛି? ଏଇଟା କ'ଣ କ'ଣ ଲାଗିଛି? ନା, ମୁଁ ସେଟା ପଚାରୁନି, ମାନେ କି ଏଇଟା କୋଉଥିରେ, କ'ଣ କ'ଣ ହୁଏ ଏଇଟା ମୁଁ ସେଟା ପଚାରୁଛି। ଏଇଟା ଚାଉଳରେ, ଏଇଟା ସୁଜିରେ। ହଁ, ମୁଁ ସେଇଟା ପଚାରୁଛି। ହଁ, ଏଇଟା ଭାଇ, ଏଇଟା ଦିଦି କ'ଣ କ'ଣ ରହୁଛି?
ଏଇଟା ଟମାଟୋ, କଞ୍ଚା ଲଙ୍କା ନେଇକି ହଉଛି।
ନା, ଏଇଟା ନା ଗୁଡ଼ା କୁହ, ଏଇଟା କ'ଣଟା?
ରେଡ୍ ଚଟନି, ଏଇଟା ହ୍ୱାଇଟ୍ ଚଟନି।
ରେଡ୍ ଚଟଣି, ହ୍ୱାଇଟ୍ ଚଟଣି ନା?
ହଁ।
ଆଉ ସାମ୍ବରଟା ଏଇଟା ନା? ଗରମ ଗରମ ହେଇଛି। ତ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ୟୁନିକ୍ ଜିନିଷ ଆଇଟମ୍ ମାନେ ଟ୍ରାଏ କରିବା, ରାବା ଦୋସା। ଭାଇ, ଆପଣଙ୍କ ନାଁଟା?
ଚୌଧୁରୀ।
ଚୌଧୁରୀ। ତ ଚୌଧୁରୀ ଭାଇ ଯାଇକି ଆମର ଦୋସା ମେକିଂ ମାନେ ତିଆରି କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ରାବା ଦୋସା। ସିଲୁ, ଆସ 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 ଆସ। ତ ଏଇଟା ଆସିଗଲା ଆମର ଯାଇ ଗାଜର, ବିଟ୍। ୟୁଜ୍ ବାଟ ମାରିବ ଫଟୋ ବାଟ ଆସିଗଲା ମସଲା। ଏଇଟା ଦୁଇଟା ହେଇପାରୁଛି ନା?
ତ ଏଇଟା ଗୋଟେ ନା ବଡ଼ ଦୁଇଟା ଏକାଥରେ ହେଇପାରିବ। ଆଉ ଯିଏ ଚାହିଁବ ସିଙ୍ଗଲ ଖାଇବା ପାଇଁ ଏମିତି ଦେଇପାରିବେ ନା ଆପଣ? ତ ସେମିତି ବି ଇନକ୍ଲୁଡ଼ ଅଛି, ସିଙ୍ଗଲ ବି ଖାଇବେ। ବାକି ଏଇଟା ଡବଲ୍ ଅଛି ଭାଇ, ଆମେ ଗୋଟେ ଅର୍ଡ଼ର କରିଥିଲେ, ଆଉ ଗୋଟେ ଜଣଙ୍କ ଭାଇଙ୍କର ଗୋଟେ ଅଛି। ଏଇ ଆଳୁ ବି ଏଟା ବିନା ପିଆଜ ରସୁଣ ସବୁ ନା ଭାଇ? ଏଠି ସବୁ ବିନା ପିଆଜ ରସୁଣ। ବାକି ଯିଏ ସିଏ ବି ଦୋସା ମାନେ ଏଇ ଉଠେଇବାଟା ଯିଏ ସିଏ ବନେଇ ପାରିବେ ନା କ'ଣ ଭାଇ? ଯିଏ ସିଏ ପାରିବେନି ନା? ଏଇଟା ରେଡ଼ି ହେଇଗଲା ଆମର।
ଆଉ ଗୋଟେ ପ୍ଲେଟ୍।
ରେଡ଼ି। ସୋ ଗାଇଜ୍, ଏବେ ଆସିକି ପହଞ୍ଚିଗଲା ଯାଇକି ଆମର ରାୱା ଦୋସା। ତ ଏଇଟା ଗୋଟେ ୟୁନିକ୍ ଆଇଟମ୍। ମୁଁ ବାଲେଶ୍ୱରରେ କୁଆଡ଼େ ସେ ରାୱା ଦୋସାରେ ମୁଁ ଶୁଣିବି ନାହିଁ କି ଖାଇବି ନାହିଁ। ବାକି କେଉଁ ହୋଟେଲ ମିଳୁଥିବ ମୁଁ ଜାଣିନାହିଁ। ଯଦି କିଏ ଜାଣିଥିବ, ନିହାତି କମେଣ୍ଟ କରି ଜଣାନ୍ତୁ। ସେ ଜାଗାକୁ ଯିବା ଆଉ ସେ ଜାଗାକୁ ଯିବା, କମେଣ୍ଟ କରି ଆମର ଭିଡ଼ିଓ କରିକି ସେୟାର କରିବା ଆଉ।
ତ ଗାଇସ୍, ଏଇଟା ରହିଲା ଯାଇକି ଭେଜ ବିରିୟାନୀ, ଆଉ ଏଇଟା ରହିଲା ସାଦା ନୁଡୁଲ୍ସ। ଆଉ ସାଦା ନୁଡୁଲ୍ସରେ ପନିର ପଡିଛି, କ୍ୟାପସିକମ୍ ଆଉ ମାନେ ମକା, ଗାଜର, ମାନେ ସବୁ ରକମ ପଡିକି ଗୋଟେ ହେକ୍କା ନୁଡୁଲ୍ସ ଭଳିଆ ବନେଇଛନ୍ତି। ହେକ୍କା ନୁଡୁଲ୍ସ ନାଁ ହେଲା। ଆଉ ଏଇଟା ରହିଲା ଯାଇକି ଭେଜ ବିରିୟାନୀ। ଭେଜ ବିରିୟାନୀ ଦହି ଦେଇଛନ୍ତି ଗୋଟେ। ଆଉ କଣ କଣ ଦେଇଛନ୍ତି ଦେଖ। ଆଉ ଏଟାରେ ପଡିଛି ପନିର ପଡିଛି, ମିଲ୍କ ମେକର ପଡିଛି, ଆଉ କାଜୁ କିସମିସ ପନିର। ଦେଖ ସାଇଜ ଦେଖ, ପନିର ଏଇ ସାଇଡ, ଏଇ ସାଇଡରେ, ଆଉ କୋବି ମୋବି ସବୁ ପଡିକି ଗୋଟେ ମାନେ ଭେଜ ବିରିୟାନୀ ହେଇଛି। ଆଉ ଗୋଟେ ଭେଜ ବିରିୟାନୀଟା ଫାଷ୍ଟ ଟ୍ରାଏ କରିବା ଆମର। ତ ଟିକେ ମିଲ୍କ ମେକର, ଟିକେ ପନିର ଆଉ ଟିକେ ଟ୍ରାଏ କରିବା କଣ ଲାଗିବ। ଆଉ ବହୁତ ଗରମ ହେଇଛି ହେଲା। ଟେଷ୍ଟ ଅଛି ହେଲା, ଭେଜ ବିରିୟାନୀ ଟେଷ୍ଟ ଭଲ ଅଛି। ଆଉ ଏଇଟା ରହିଲା ଦହିଟା। ତ ଦହିଟା ଟ୍ରାଏ କରିବା ଲାଗୁଛି। ଦହି ଟିକେ ରାଗୁଆ ଅଛି, ଟେଷ୍ଟ ବଢିଆ ଅଛି। ତ ଏଇଟା ଟିକେ କର, ଏଇଟା ଟିକେ ପକେଇଦବା। ଏଇଟା ନା, ମୁଁ ଭାବୁଛି ଏଇଟା ବେଟର ଲାଗିବ। ଓ, ଟେଷ୍ଟ ପୁରା ମାନେ ଜବରଦସ୍ତ ଅଛି ଭାଇ। ଆଉ ଏଇଟା ଟିକେ ଏବେ ସାଇଡରେ ରଖିବା। ଆମର ଏବେ ହେକ୍କା ନୁଡୁଲ୍ସ ଆସିଗଲା। ଆମର ହେକ୍କା ନୁଡୁଲ୍ସ ଟ୍ରାଏ କରିବା। ଟେଷ୍ଟ, ହେକ୍କା ନୁଡୁଲ୍ସ ଟେଷ୍ଟ ଜବରଦସ୍ତ ଅଛି। କାରଣ ଦେଖ, ମିକ୍ସ ଭେଜ ବି ଅଛି, ମାନେ ମିକ୍ସ ଅଛି, ମିକ୍ସ ଚାଉମିନ ଅଛି, ସବୁ ରକମ ଅଛି। ବାକି ଆମେ ସିମ୍ପଲଟା ମଗେଇଥିଲୁ। ଏଟା ଟେଷ୍ଟ ବଢିଆ ଅଛି ହେଲା। ଆଉ ଟେଷ୍ଟ ପୁରା ଏକ ନମ୍ବର। ଆଉ ଯଦି ଏଗୁଡ଼ା ସବୁଗୁଡ଼ା ରେଟିଂ ଦେମି, 10ରୁ 8.5, 9, 10ରୁ 9। ଟେଷ୍ଟ ପୁରା ସେଇଭଳିଆ ଅଛି, 9।
ବେଳେ ମୁଁ ଆସିଲା ବେଳେ ସିଲୁକୁ ନେଇକି ଆଇଥିଲି ହେଲା। ସିଲୁ, ଟେଷ୍ଟ କ'ଣ କେମିତି ଅଛି କହ।
ଜବରଦସ୍ତ।
ତ ଇଏ ହେଲା ଭେଜ୍ ଲୋକ ହେଲା, ଇଏ ସବୁବେଳେ ଆର ଭେଜ୍ ସବୁବେଳେ ଡେଲି।
ବାଲେଶ୍ୱରରେ ଗୋଟେ ଜାଗା ପାଇଗଲି।
ହେଲା।
ମୋ ପାଇଁ ସୁବିଧା ହେଲା।
ବୁଝିପାରିଲ ନା? ମାନେ ତା ପାଇଁ ଭେଜ୍ ଯେଉଁମାନଙ୍କ ପାଇଁ ଏଇଟା ହେଲା ବେଷ୍ଟ ପଏଣ୍ଟ ରହିବ ଆପଣମାନଙ୍କ ପାଇଁ। ଆସି ଯେମିତି ଭେଜ୍, ଆପଣମାନେ ଭେଜ୍ ଯେଉଁମାନେ ଖାଉଛନ୍ତି ଆସିପାରିବେ।
A few moments later.
ଖାଇ ପିଇକି ତ ପଳେଇ ଆସିଲୁ ଯାଇକି 56 ଭୋଗ। ବାକି ଟେଷ୍ଟ ଯଦି କହିବି, ସବୁର 9 ଦେବି, 10ରୁ 9। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା କ'ଣ କହିବି, ଦୋସା ଏଠି ହେଲା। ମାନେ କ'ଣ ଗୋଟେ ଦୋସା ନା ଭୁଲି ଯାଉଛି ଖାଲି। ରାୱା ଦୋସା ନାମଟା ହେଲା ଭୁଲି ଯାଇଥିଲା ହେଲା। ରାୱା ମାନେ ରାୱା ଦୋସା ମୋତେ ସବୁଠୁ ବେଟର୍ ଲାଗିଲା ରାୱା ଦୋସା। ଆଉ ମୁଁ କେବେ ବାଲେଶ୍ୱର ଖାଇନଥିଲି। ତ ଆଉ କେଉଁ ଜାଗା ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆର ଲୋକେସନ୍ ରହିଲା ଆମ ବାଲେଶ୍ୱର ରେମୁଣା, ଆମର ରାମେଶ୍ୱର ମନ୍ଦିର। ଭଲ ଲାଗିବ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ସେୟାର କରିଦେବେ।